ଆଣିକି ବୁଲିବୁ ଖାଲି ହଗିବୁ ଚାରିଆଡ଼େ।
ନମସ୍କାର, ଜୟ ଜଗନ୍ନାଥ, ସମସ୍ତଙ୍କ ଶୁଭ ସକାଳ। ତ ପୁରା ଫ୍ରେଶ୍ ବ୍ଲଗ୍ରେ ପଳେଇ ଆସିଛି। ଆଉ ଏବେ ଟାଇମ୍ ହେଉଛି 9:30। ତ ଏବେ ଗୁଡୁ ସ୍କୁଲ ଯାଇନି। ଆଜି ଗୁଡୁ ସ୍କୁଲ ଯାଇନି, ତାର କାରଣ ଅଛି। ତ ଆମେ ଗୋଟେ ଜାଗାକୁ ଆଜି ବାହାରିଛୁ। ଆଉ ପୁରା ପ୍ୟାକିଂ ସବୁ ସରିଗଲାଣି। ଆଉ ଯିବୁ, କୁଆଡ଼େ ଯିବୁ, କ'ଣ ଯିବୁ, ଆପଣ ଯଦି ଭିଡ଼ିଓ କଣ୍ଟିନ୍ୟୁ କରିବେ, ଲାଷ୍ଟ ଯାଏଁ ଦେଖିବେ, ଜାଣିପାରିବେ ଆମେ କୁଆଡ଼େ ଯାଉଛୁ। ତ ସେ ପର୍ଯ୍ୟନ୍ତ ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ଯାଆନ୍ତୁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଛନ୍ତି, ସମସ୍ତେ ସେମାନଙ୍କୁ ମୋର ବହୁତ ବହୁତ ଧନ୍ୟବାଦ। ଆଉ ଚାଲନ୍ତୁ ଦେଖିବା। ମୋର ତ ପ୍ୟାକିଂ ଅଲରେଡ଼ି ସରିଗଲାଣି, ଆଉ କିଛି କିଛିଟା ବାକି ଅଛି। ତାପରେ ରୋଷେଇବାସ କରିଦେବା, ଖାଇ ପିଇ ଦେବା। ତାପରେ କେହି ତ ନାହାନ୍ତି ନେବା ପାଇଁ। ମାନେ ଆମ ଘର ପାଖରୁ ବସ୍ ଯାଏ 1:30ରେ। ତ ସେ 1:30 ବସ୍ ଆମେ ତିନି ଜଣ ଯିବୁ ନା, ତ ତିନି ଜଣ ଯିବା ବାଇକ୍ରେ କେମିତି ଯିବୁ? ତ ଆମେ ବସ୍ରେ ପୁରା ପଳେଇବୁ ଡାଇରେକ୍ଟ କଟକ। ତ କଟକରୁ ଆମର ବସ୍ ଅଛି। ତ ଚାଲନ୍ତୁ ରେଡ଼ି ହେଇଯିବା। ଗୁଡୁ ସେଥିପାଇଁ ସ୍କୁଲ ଯାଏନି, ଗାଧୋଇ ପାଧେଇ ଖାଇ ପିଇକି ବସ। ବୁଦ୍ଧି ଦିଅ ମୋ ଧନକୁ ଭଗବାନ, ତାକୁ ଭଲ ବୁଦ୍ଧି ଦିଅ, ଗୋଟେ ଭଲ ମଣିଷ କର। ଏତେ ଦୁଷ୍ଟ ହେଉଛି, ଯେତେ ବଡ଼ ହେଉଛି ତା ବୁଦ୍ଧି ସେତେ ଉଦୟ ହେଇଯାଉଛି। ଏ ସମସ୍ତଙ୍କର ହୁଏ ନା ମୋ ପୁଅର ହେଉଛି? ମୁଁ ସେ ଟିକେ କମେଣ୍ଟ କରି ଜଣେଇବେ ସମସ୍ତେ। ଛୁଆ ଏତେ ଯେତେ ବଡ଼ ହେଉଛି, ମୁଁ ଭାବୁଛି ସେତେ ଜିଦିଟା ବଢ଼ି ବଢ଼ି ଯାଉଛି ସେମିତି। ଆଉ ଚାଲନ୍ତୁ, କିଛି ନର୍ମାଲ୍ ବାହାରକୁ ଯିବା ମାନେ ଟିକେ ଆଜି ସାଦା ସାଦା ଟିକେ କରିଦେବା, ଖାଇଦେବା। ତା ଓଷା ବି ଯେମିତି ଚାଲିଛି, ଆଇଁଷ ଫାଇଁଷ ତ ପୁରା ଏବେ ପୁରା ମାସେ 2 ମାସ ହେଲା ଖିଆପିଆ ବି ହେଇନି ଆଇଁଷ ଫାଇଁଷ। ଆଜି ସେମିତି ବି ଶନିବାର ଆଜି। ଆଉ ଚାଲନ୍ତୁ ବାହାରିବା, ଆଉ ବାହାରିକି ରେଡ଼ି ହେବା, ଆଉ ତାପରେ ଦେଖିବା। କି ରାନିଆ ନା କି? ହଉ ଚାଲନ୍ତୁ, ଛିଡ଼ା ହେଇଯାଇଛି। ନା ନା, ବସ୍ ଆସେନି। ଗୁଡୁ, କୁଆଡ଼େ ଯାଉଛ?
ଟାଟା।
ଗୋଟେ ଫୋନ୍, ସିଏ ଗୋଟେ ଫୋନ୍।
ସମସ୍ତେ ଖାଲି ଫୋନ୍।
ଏବେ ଗୋଟେ ଫୋନ୍ ନା ଚଲେଇ ଦେଇକି ବସ।
କାଲି ବା ଅନେକ ଜୋର ଆମେ ସମସ୍ତେ ସମସ୍ତଙ୍କ ହାତରେ ଗୋଟେ ଗୋଟେ ଫୋନ୍। ମୁଁ କହିଲି ତାହେଲେ କାହିଁ ଅଛି ସେଠି ସବୁ
ଘରେ କରୁଛନ୍ତି। ଚାଲ ପାଇପରେ ଦେ। ଆମେ ଏଇଠି ଦିନ ଅଛୁ। ଚାଲ ବାହାରିବ, ସୁଇଚ୍ ଅନ୍ କରିଦିଅ, ସେ ସୁଇଚ୍ ଅନ୍ କରିଦିଅ।
ଅଟା ଚକଟା ହବ, ରୁଟି।
କ'ଣ ହବ? ଦିଦି ଆମର ଅଟା ଚକଟୁଛନ୍ତି। ପ୍ଲେନ୍ ରୁଟି ହବ, ତଡ଼କା ହବ, ଖାଇକି ଆମେ ଯିବୁ। ଆମର ଏଇନା ବସ୍ ଅଛି ଏଇନା ମାତ୍ର 6:45। ଆମର ବସ୍ ଅଛି 9ଟା, 9:30ରେ ଯାଇକି। ତ ଆମେ ଏବେ ଅଛୁ। ଆଉ ଚାଲ ରୁଟି କରିଦେବା, ଖାଇବା।
ଚଷମାଟା କରିବା।
କ'ଣ ଚାଲ ସବୁ ଦେଖେଇଦେ।
चलो देखते हैं। चलो इसको ये है मेरे दोस्त, ये पुच्चू का सब, ये लूडो है उसका। देखो। देखो मेरा आईफोन।
ମୁଁ ବି ସେଇଦିନ ଭାବି ମୁଁ ବି କିଛି କରୁନି।
ଚାଲିଛି ରୁଟି ଭଜା, ଖିଆ ହେଇଯିବ ତାପରେ। ନାଇଁ, ରୁଟି ତଡ଼କା ଖାଇନା, ବସ୍ରେ ଯିବୁ ବୋଲି ତଡ଼କାଟା ଖାଇଲୁନି। ତାହେଲେ ଇଏ କହିଲେ କି ସାଧା କରିଦିଅ, ଭଜା ଯେମିତି ଲାଗିବ ତଡ଼କା ସେମିତି ଲାଗିବ।
ଠିକ ଘର ସାଧା ଘର ଖାଇବ।
ମତେ ଭଜା, ମତେ ତଡ଼କା ଫଡ଼କା ଜମା ଭଲ ପସନ୍ଦ ନୁହଁ। ମୁଁ ମତେ ନାଇଁ, ମତେ ଅଣ୍ଡା ତଡ଼କାଟା ଭଲ ଲାଗେ। ଅଣ୍ଡା ଯୋଉ ପଡ଼ିଥିବ, ମତେ ଅଣ୍ଡା ତଡ଼କାଟା ଭଲ ଲାଗେ।
ନାଇଁ, ଖାଲି ସାଧା ତରକାରୀ ତ ଖାଇ ପୁରା ପାଟି। ମୁଁ ତରକାରୀ ଖାଇବୁ ତରକାରୀ।
ସରିଲେ ଟିକେ ଯିବା ପାର୍ଲର, ଟିକେ ଚୁଟି ଟିକେ କାଟିଦେବା। ଚୁଟି ଟିକେ କାଟିବାର ଥିଲା, ହେଲେ ତଥାପି ହେଇଗଲାଣି, 8ଟା ହେଇଗଲାଣି, 8ଟା ହେଇଗଲାଣି। ଦେଖିବା, ଚୁଟି କାଟିଦେବା, ଟାଇମ୍ ବି ହେଇଗଲାଣି। ଯାଉଛି, ଜଲ୍ଦି ଜଲ୍ଦି ଚୁଟି କାଟି ଦେଇକି ଆସେ। ତାକୁ ଟିକେ ଖାଇବାକୁ ଦେଇଦେଇକି ପଳେଇଯିବୁ। ଚୁଟି କାଟି ଦେଇକି ପଳେଇ ଆସିବୁ। ତାପରେ ମୁଁ ଖାଇଦେଇକି ବାହାରି ଯିବୁ ଆମେ। ନୂଆ ବସଷ୍ଟାଣ୍ଡ ଦେଖିବେ ଆଜି, ବାଦାମବାଡ଼ିରେ ନୂଆ ବସଷ୍ଟାଣ୍ଡ। ଚାଲନ୍ତୁ ଟିକେ ଆମ କାମ ସାରି, ଟିକେ ମୁଁ ଟିକେ ଜଲ୍ଦି ଜଲ୍ଦି ମୋ କାମଟା ସାରିଦିଏ। କଟକର ଗଳି କନ୍ଦି ଦେଖନ୍ତୁ। ଯାଉଛି, ରାତି 8ଟାରେ ଅବୁଜା ପାର୍ଲର ଯାଉଛି, ଅବୁଜା ପାର୍ଲର। କେତେ ଗଳି କନ୍ଦି, ମୋର ମନ ହିଁ ରହିଲାନି ଏପଟ ବାଟ। ମୁଁ ସେପଟ ପୁରା ମେନ୍ ରୋଡ଼ରେ ହିଁ ଆସେ, ବାଟ ମନେ ରଖେ। ଏପଟ ରୋଡ଼ ହିଁ ମୋର ମନେ ନାହିଁ। ଚାଲ, ମୁଁ ଜଲ୍ଦି ଜଲ୍ଦି ଯାଏ। ଧୂଳି ରହିଯାଇଛି। ହେଲା, କମ୍ପ୍ଲିଟ୍। ଦେଖନ୍ତୁ କେତେ ସୁନ୍ଦର ହେଇଛି। ଯେଉଁମାନେ ଏମିତି ହେୟାର କଟ୍ କାଟିବା ପାଇଁ ଚାହୁଁଛନ୍ତି, ସେମାନେ ଆସି ଦୋଳମୁଣ୍ଡେଇ ଲୋଟସ୍ ପାର୍ଲରରେ ଆସି ପହଞ୍ଚନ୍ତୁ। ଅନୁ ଦିଦିଙ୍କ ସହିତ କଣ୍ଟାକ୍ଟ କରନ୍ତୁ। ଆଉ ସେ ବହୁତ ହି ଚୁଟି ବହୁତ ସୁନ୍ଦର କି କାଟି ଦେଇଛନ୍ତି। ଦେଖନ୍ତୁ, ମୋ ଚୁଟି ବହୁତ ପତଲା ଅଛି, ତଥାପି ସେ ବହୁତ ଆଡ଼ଜଷ୍ଟ କରି କାଟି ଦେଇଛନ୍ତି। ଆଉ ମୋ ଚୁଟି ତ ପୁରା ପୁରା ମାନେ ପତଲା, ମାନେ ସବୁଠୁ ପତଲା ଯେଉଁଟା କହନ୍ତିନି, ସେଇଟା ସେମିତି ମୋ ଚୁଟି। ଦେଖନ୍ତୁ, ଚାଲନ୍ତୁ ଚାଲନ୍ତୁ ଚାଲନ୍ତୁ, ଜଲ୍ଦି ପଳେଇବା, ଚାଲ। ଆମେ ବସ୍ ଷ୍ଟାଣ୍ଡରେ ପହଞ୍ଚିଗଲୁ। ବସ୍ ଷ୍ଟାଣ୍ଡ ବହୁତ ହି ସୁନ୍ଦର ହେଇଛି।
हेलो दोस्तों।
ୟୋ, ଜୟ ଜଗନ୍ନାଥ। ଆଜି ଆମେ ଆସିଗଲୁ ଫାଇନାଲି। ଦେଖନ୍ତୁ, ଚାଲନ୍ତୁ, ଦେଖନ୍ତୁ।
ବୃନ୍ଦାବନ। ଏଠି ଡଲଫିନ୍।
Dolphin, dolphin, dolphin.
ବାବା, ମୁଁ ବୁଲେଇକି ଦେଖେଇ ଦଉଛି କେମିତି ହେଇଛି। ବହୁତ ସୁନ୍ଦର ହିଁ ହେଇଛି, ମାନେ ଯେମିତି ଏୟାରପୋର୍ଟ ମାନଙ୍କରେ ଥାଏ ସେମିତି। ଏଇ ବସିବା ପାଇଁ। ଆଚ୍ଛା। ଆଚ୍ଛା, ମୁଁ ଏଇଠି ସବୁ ନ୍ୟୁଜ୍ ଦେଖିଥିଲି। ଓ, ଏଠି ମାନେ ଟାଇମ୍ ଲେଖା ହଉଥିଲା। ହଁ, ଏଇଟା ହଁ, ଏଇଟା ପଛପଟେ କେତେ ଏଣ୍ଟ୍ରି କରିଦେଇଥିଲି। ବସ୍ ଟର୍ମିନାଲ ଭଲ ହେଇଛି, ବହୁତ ସୁନ୍ଦର ହେଇଛି। ଏ କଟକର ସବୁଠାରୁ ବଡ଼ କାମ ହେଇଛି। ୱାଓ। ହଁ, ସେଠି ଦେଖାଅ। ହଁ ପା। ନା, ଇଏ ସେପଟେ। ଏଇଟା ମେନ୍ ଏଣ୍ଟ୍ରିଟା ଆଉ। ଚલો। ହେଇଗଲା ଆମ ବସ୍, ଚାଲନ୍ତୁ। ତ ଆଜି ପାଇଁ ମୁଁ ବ୍ଲଗ୍ ଏତିକିରେ ଏଣ୍ଡ କରିଦେଉଛି। ରହିଲି, ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ।